ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ନୂତନ ବର୍ଷ 2023କୁ ବିଦାୟ ଦେଇ ନୂତନ ବର୍ଷରେ କ'ଣ ଆମ ଭାଗ୍ୟଚକ୍ରରେ ଅଛି, ଆଜି ଆମେ ଜାଣିବା। 1 ଜାନୁଆରୀ 2024 ମସିହା ଠାରୁ 31 ଜାନୁଆରୀ 2024, ୟାନି 2024 ମସିହାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସଟି କେମିତି କଟିବ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, ପ୍ରଥମତଃ ଅର୍ଥନୈତିକ କ୍ଷେତ୍ରରେ କିଛି ସୁଧାର ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ଚାହେ ସେ ଜବ୍ରେ ହେଉ, ଅନ୍ୟଥା କୌଣସି କର୍ମକ୍ଷେତ୍ରରେ ହେଉ, ବେପାର ବାଣିଜ୍ୟ କ୍ଷେତ୍ର ହେଉ, ଏତଦ୍ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ସଫଳତା ଦେଖାଦେବ। ପ୍ରେମ ସମ୍ବନ୍ଧିତରେ ମଧ୍ୟ ଲାଭବାନ ହେବେ। ଏଜୁକେସନ୍ ସେକ୍ଟର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏହା ନୁହେଁ ଆପଣଙ୍କର ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, କିନ୍ତୁ ପାଠ ପଢ଼ିଲେ ସିନା ସଫଳତା ପାଇବେ। ପାଠ କିନ୍ତୁ ଅଧ୍ୟୟନ କରିବା ବହୁତ ଆବଶ୍ୟକତା ଅଛି। ଅନେକ କଷ୍ଟ ଆସିବ, ସ୍ମରଣ ଶକ୍ତିରେ କମଜୋରି ଘଟିବ, ପାଠ ପଢ଼ିବାକୁ ଇଚ୍ଛା ହେଉଥିବ, ଫେର ବସିଲା ବେଳକୁ ଫେର ଡିଷ୍ଟର୍ବ ଦେଖାଦେବ, କିନ୍ତୁ ସଫଳତା ଅଛି। ଗୃହ କାର୍ଯ୍ୟରେ ଲାଭରେ ରହିବେ। ଯେଉଁମାନେ ବିଲ୍ଡର୍ସ ଲାଇନ୍ ଅଛନ୍ତି, ସେମାନଙ୍କର ଜମିବାଡ଼ି ଭଲ ଭାବରେ କ୍ରୟ ବିକ୍ରୟ ହେବ। ଏତଦ ବ୍ୟତୀତ ପ୍ରାଇଭେଟ୍ ଯେଉଁମାନେ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି ନିଜ ପାଇଁ, ଗୃହ କାର୍ଯ୍ୟରେ ମଧ୍ୟ ଯୋଗ ଦିଅନ୍ତୁ, ଘର କାମ କରନ୍ତୁ, ସେଥିରେ ମଧ୍ୟ ଯଥେଷ୍ଟ ସଫଳତା ଦେଖାଦେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଲାଭବାନ ହେବେ ନିଶ୍ଚିତ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଜିଦି କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ବାଣୀକୁ ସଦାସର୍ବଦା ନିୟନ୍ତ୍ରଣ କରୁଥାନ୍ତୁ। ଅନେକ ଲୋକଙ୍କ ମେସେଜ ଆସୁଛି, ବାଣୀର ଅର୍ଥ କ'ଣ? ବାଣୀ ଅର୍ଥ ବାକ୍, ୟାନି କହିବାର ତରିକା। ଯେଉଁ ଆମେ ଟକିଂ ପାୱାର, ଯେଉଁ କଥା ହେଉଛେ, ଆକୁ କହନ୍ତି ବାଣୀ। ସୁନ୍ଦର ବାଣୀ ହେବା ଦରକାର, ମଧୁରତା ହେବା ଦରକାର। କର୍କଶତ ମନୋଭାବନା, କର୍କଶ ବାଣୀ ରଖିବା ଉଚିତ ନୁହେଁ। କୌଣସି ପ୍ରପର୍ଟି, ଜମି ଜାଇଦାଦକୁ ନେଇ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ନିଜର ସାଙ୍ଗ ଦୋସ୍ତି ମିତ୍ରତା ଦ୍ୱାରା ବା ଭାଇ ଭଉଣୀଙ୍କ ଦ୍ୱାରା ଆପଣ ଦୂରଯାତ୍ରା ମଧ୍ୟ କରିବେ। ଦୂରଯାତ୍ରା, ବିଦେଶ ଯାତ୍ରା, ବିଦେଶରେ ବିଜନେସ୍ ଆପଣ ସେଟଅପ୍ କରୁଛନ୍ତି ବା ବିଜନେସ୍ କରିବାକୁ ଯାଉଛନ୍ତି, ଅନ୍ୟଥା ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଉଚ୍ଚ ବସ୍ ବା କର୍ମଚାରୀ ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ଯଥେଷ୍ଟ ପ୍ରସନ୍ନିତ ହେବେ। ପ୍ରଶଂସିତ ହୋଇ ଆପଣଙ୍କୁ ମଧ୍ୟ ସମ୍ମାନ ପ୍ରଦାନ କରିବେ। କର୍ମକ୍ଷେତ୍ରରେ କୌଣସି ଜବ୍, ନୂତନ ଜବ୍ ପ୍ରାପ୍ତି ହେବାର ଅଛି ଏବଂ ଜବ୍ କରିପାରିବେ। ଏବଂ ଯଦି କିଛି ପୁରାତନ ଜବ୍ ଛାଡ଼ି ନୂତନ ଜବ୍କୁ ଆପଣ ଜଏନିଂ କରିବାକୁ ଚାହୁଁଛନ୍ତି, ଦ ବେଟର ଟାଇମ୍, ଆପଣ କରିପାରିବେ। ନୂତନ ବେପାର ବାଣିଜ୍ୟ ସ୍ଥାପନା ମଧ୍ୟ କରିପାରିବେ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ୍ ଅଛି, କିନ୍ତୁ ମୁଁ ବାରମ୍ବାର କହିଛି, ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ଏହି ମୁଖ ହରିନାମ ଜପ ହେଉଛି, ଏହି ମୁଖ ଅଶ୍ଳୀଳ ଭାଷାରେ ଗାଳି ଦେଉଛି, ଏହି ମୁଖ ଦ୍ୱାରା ବନ୍ଧୁତ୍ୱ ନଷ୍ଟ ହେଉଛି, ମିତ୍ରତା ନଷ୍ଟ ହେଉଛି। ଯେତେ ସାବଧାନ ସହିତ ନିଜ ବାଣୀକୁ ନିୟନ୍ତ୍ରଣ ରଖିବା। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଖର୍ଚ୍ଚ ଯେମିତି ଚାଲୁଥିଲା ସେମିତି ଚାଲିବ। ଖର୍ଚ୍ଚରେ କୌଣସି ଇଏ ରହିବ ନାହିଁ। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପ୍ରତି ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ହାରାହାରି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସଟି ଠିକ୍ଠାକ୍ ରହିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ଯାହା ବି କମଜୋରି ହେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସଟି ମଙ୍ଗଳମୟ ହେବାକୁ ହେଲେ କ'ଣ ପ୍ରତିକାର କରିବା ଆମେ? ପ୍ରତ୍ୟେକ ରବିବାର, ମଙ୍ଗଳବାର ଏବଂ ଶନିବାର ଦିନ ଆମିଷକୁ ବର୍ଜିତ କରିଦିଅନ୍ତୁ। ଆମିଷ ଖାଆନ୍ତୁ ନାହିଁ। ପ୍ରତ୍ୟେକ ମଙ୍ଗଳବାର, ରବିବାର ଏବଂ ଶନିବାର ଆମିଷକୁ ତ୍ୟାଗ କରିଦିଅନ୍ତୁ। ଗୁରୁବାର ସ୍ୱାଭାବିକତା କଥା, ଓଡ଼ିଶା ଲୋକମାନେ ବିଶେଷ ଖାଆନ୍ତି ନାହିଁ। ଏବଂ ନିଜର ମାତା ପିତାଙ୍କୁ ରୋଜ ପ୍ରଣାମ କରନ୍ତୁ। ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ମନେ ରଖିଥାନ୍ତୁ, ଗ୍ରାମର ରକ୍ଷକାରିଣୀ ଗ୍ରାମ ଦେବତୀ, କୂଳର ରକ୍ଷକାରିଣୀ କୂଳଦେବୀ ଏବଂ ଓଡ଼ିଶାର ରକ୍ଷକ କିଏ, ସାରା ଭାରତ ରକ୍ଷକ କିଏ, ସାରା ପୃଥିବୀର ରକ୍ଷକ କିଏ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କରନ୍ତୁ, ଆଧ୍ୟାତ୍ମିକ ଭାବକୁ ନେଇକି ଚାଲନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ। କିନ୍ତୁ ମନେ ରଖିଥିବା ଦରକାର, do your duty, duty is God. କର୍ମ ହିଁ ଭଗବାନ। କର୍ମ କରିବାନି, ଖାଲି ଫଳକୁ ଆଶା ରଖିବା, କେବେ ସଫଳତା ହେବନି। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା 2024 ମସିହା ଜାନୁଆରୀ ମାସଟି କେମିତି କଟିବ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।